ବେଆଇନ ଭାବେ ଯେଉଁ ମଦ ଇଏ ହେଉଛି, ବିକ୍ରି ଚାଲିଛି, ତାକୁ ବି କହିବେ ଟେଟ୍ରା ପ୍ୟାକ୍ରେ ବିକନ୍ତୁ। ଆଜ୍ଞା, ଯେଉଁ କଥା କୁହାଯାଉଛି ଟେଟ୍ରା ପ୍ୟାକ୍ରେ ମଦ ବିକିଲେ ପରିବେଶ ସୁରକ୍ଷିତ ହେବ, ପରିବେଶ ସୁରକ୍ଷା ବାହାନା, ମଦରୁ ଆୟ ହେଉଛି ଯୋଜନା ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା। ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୋଟ ସହଜରେ ସବୁଠି ସୁବିଧାରେ ଉପଲବ୍ଧ ହେବ। ପିଲାମାନେ, ଆପଣମାନେ ଦେଖିଛନ୍ତି 20 ମାସ ସରକାରରେ, କଥା କୁହା ସରକାରରେ, ସ୍କୁଲ ଭିତରେ ପିଲାମାନେ ନିଶାକ୍ତ ଅବସ୍ଥାରେ ମିଳୁଛନ୍ତି, ତାର ଆମେ ଚିତ୍ର ଦେଖିସାରିଛେ। ବର୍ତ୍ତମାନ ଯୁବପିଢ଼ି ନିଶାକ୍ତ ହେବେ, ଅପରାଧ ବଢ଼ିବ। ବର୍ତ୍ତମାନ ଜାଣୁଛନ୍ତି ଓଡ଼ିଶାରେ ଅପରାଧ ହିଂସା ରେକର୍ଡ଼ ଭାଙ୍ଗୁଛି। ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଅପରାଧ ଦିଗରେ ଆଗେଇବେ। ସ୍କୁଲକୁ ବ୍ୟାଗ୍ ନେବେ, କଲେଜକୁ ବ୍ୟାଗ୍ ନେବେ, କିନ୍ତୁ ବ୍ୟାଗ୍ ଭିତରେ ବହି ନଥିବ, ଟେଟ୍ରା ପ୍ୟାକ୍ ମଦ ଥିବ। ଛୋଟ ୟୁନିଫର୍ମ ଭିତରେ, ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମର ପକେଟ୍ ଭିତରେ କ'ଣ ଥିବ? ଟେଟ୍ରା ପ୍ୟାକ୍ ମଦ ଥିବ। ସହଜରେ ସବୁଠି ସୁବିଧାରେ ମିଳିବ। ଆପଣ ଏଇଠୁ ବାହାରି ଯିବେ ଆମର ଭବନରୁ, ପାନ ଦୋକାନ, ସିଏ ବି ଲୁଚେଇକି ରଖିଥିବ ଟେଟ୍ରା ପ୍ୟାକ୍ ମଦ। ସେଇଟା ଫ୍ରୁଟ୍ ଜୁସ୍ କି ଟେଟ୍ରା ପ୍ୟାକ୍ ମଦ କେହି ବୁଝିପାରିବେନି। ହିସାବଟା ଏମିତି ହେବ। ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆମର ପ୍ରଭାତୀ ପରିଡ଼ା ମହୋଦୟ? ମହିଳା ସଶକ୍ତ ହେଇଛନ୍ତି, 5000 ଦେଇକି ସଶକ୍ତ ହେଇଗଲେ। ଦିନକୁ 27 ଟଙ୍କା 37 ପଇସା, 37 ପଇସାରେ ମହିଳା ସଶକ୍ତ ହେଇଗଲେ। ବର୍ତ୍ତମାନ ମହିଳାଙ୍କୁ ତ କେଉଁ କୂଳରେ ରଖିଲେ ନାହିଁ ନା ସଶକ୍ତ କରିଛନ୍ତି। 27 ଟଙ୍କା 37 ପଇସାରେ କିଏ କେତେ ସଶକ୍ତ ହେଲା ତାର ଗୋଟେ ପତ୍ର, ଶ୍ୱେତପତ୍ର ଗୋଟେ ସାର୍ବଜନୀନ କଲେ ବେଟର୍ ହେବ। ସମସ୍ତେ ଜାଣିବା ଦରକାର ନା ରେଜଲ୍ଟଟାକୁ, ଯେଉଁ ତୁମର କାର୍ଯ୍ୟର ସଫଳତାଟାକୁ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସଶକ୍ତ କଥା କହୁଛନ୍ତି, ସୁରକ୍ଷା ତ ଦେଇପାରିଲେ ନାହିଁ। ଆପଣ ଜାଣିଥିବେ ଅନୁଗୁଳର କଣିଆରେ ଗୋଟେ 11 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଆଜ୍ଞା। ସେ ତା ଘର ପାଖକୁ ଯାଇଥିଲା, ଘର ପାଖକୁ, ବିଦ୍ୟାଳୟ ପରିସରରେ ଦେଖିଲେ କେମିତି କେନ୍ଦ୍ରାପଡ଼ାରେ ଘଟଣାଟି ହେଲା। ଟିଚରମାନେ ଗଣ ଦୁଷ୍କର୍ମ କରିଛନ୍ତି ଦୀର୍ଘ ଦିନ ଧରି। ସ୍କୁଲ ଭିତରେ ପିଲା ସୁରକ୍ଷା ନାହିଁ, ଘର ଭିତରେ ରହୁନି ସୁରକ୍ଷିତ ଝିଅଟିଏ ନାବାଳିକା।